ପଶିଯାଉଛି, ସେମାନେ କବାଟ ଭାଙ୍ଗି ଘର ଭିତରେ ପଶିଯାଉଛନ୍ତି। ସାମ୍ନାରେ ଯିଏ ପଡୁଛି ସେମାନଙ୍କୁ ମାରି ଦଉଛନ୍ତି।
ମୋ ଘରଟା ବି ଭାଙ୍ଗି ରୁଜି ଦେଇଛନ୍ତି। ବୋଉ ଖାଲି ବିକଳ ହଉଛି, ମୁଣ୍ଡ ବାଡ଼େଇ କାନ୍ଦୁଛି। ରୂପକୁ ବଞ୍ଚେଇବା ପାଇଁ ବିକଳ ହଉଛି ଖାଲି ବୋହୁ। ବ୍ରାହ୍ମଣ ସଂସାରକୁ ବୁଲି ଆସିଲି, ସମସ୍ତଙ୍କୁ ଗୋଡ଼ ହାତ ବି ଧରିଲି। ରୂପକୁ ଘରେ ରଖିବା ପାଇଁ କେହି ଜଣେ ବି ରାଜି ହେଲେନି। ସବୁ ଦୁନିଆ ପରେ ମତେ କେବଳ ତୋ ମୁହଁ ଦେଖାଗଲା ରେ ସାଙ୍ଗ। ବହୁତ ଆଶା ନେଇ ମୁଁ ତୋ ପାଖକୁ ଆସିଛି। ତୁ ମୋର ଶେଷ ଆଶା, ଶେଷ ଭରସା। ମୋ ରୂପକୁ ତୁ ବଞ୍ଚେଇ ଦେ ସାଙ୍ଗ।
ଆରେ
ମୋ ବଂଶ ବୁଡ଼ିଯିବ।
ଆରେ, ତୁ ବ୍ୟସ୍ତ ନା, ବ୍ୟସ୍ତ ନା। ରୂପକୁ ମୋର ପାଖରେ ରଖ, ମୋରି ଘରେ ରହିବ।
ତୁ ସତ କଥା କହୁଛୁ? ସେମାନେ ଏଠି ଆସି ମୋ
ଆସନ୍ତୁ, କିଛି ଫରକ ପଡ଼ିବନି। ଦରକାର ପଡ଼ିଲେ ଏ ରହିକା ତାର ନିଜର ଜୀବନ ଦେଇଦେବ।
ହଁ, ମୁଁ ଜାଣିଛି ତୋ ଉପରେ ମୋର ଭରସା ଅଛି ରେ ସାଙ୍ଗ, ଭରସା ଅଛି।
ଆରେ ଆଲ୍ଲାହ କସମ ଦୋସ୍ତ, ଗର୍ଦନ ପଛେ କଟିଯିବ, ହେଲେ ଜବାନ ଦୁଇଟା ହବନି। ଆରେ ରୂପକ କିଏ? ମୋର ବେଟା କିଏ? ରୂପକ ମୋର ବେଟା ଠାରୁ ଅଧିକା। ତାକୁ ବଞ୍ଚେଇବା ପାଇଁ ଏ ରହିକା ହଜାର କୁର୍ବାନ କରିଦେବ। ଯା, ତୁ ଯା, ରୂପକ ତୋ ପାଖରେ ସହି ସଲାମତ ପହଞ୍ଚ।
ବାକି ସାଙ୍ଗ, ଏଇ ସାଙ୍ଗ, ଏ ରାମ ମିଶ୍ରର ବଂଶ ଯେମିତି ବୁଡ଼ି ନ
ଏ ଯା, ତୁ ଯା। ରାମ ନାଁ ସିନା ଦିଟା, ହେଲେ ଦେହ ଗୋଟାଏ, ଜୀବନ ଗୋଟାଏ। ରାମ ଆଖିରୁ ଲୁହ ବହିଥିଲା, ରହିମ ଆଖିରେ କିଛି ଲୁହ। ସେ ନିଜକୁ ବଳି ପକେଇଦେଲା, ନିଜକୁ ବଳି ପକେଇଦେଲା।
ମୋ ପ୍ରିନ୍ସ ବରାଳ ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ରାଗିଗଲେ ପୁରା ଅସମ୍ଭାଳ। ମତେ କହ, ରାମ ମିଶ୍ର ପୁଅକୁ କୋଉଠି ଲୁଚେଇ ରଖିଛୁ?
ଦେଖନ୍ତୁ ପ୍ରିନ୍ସ ବାବୁ, ରୂପକ ଯଦି କଣ ଭୁଲ କରିଦେଇଛି, ତା ପାଇଁ ମୁଁ ମାଫି ମାଗୁଛି।
ତୁ କାହିଁ ମାଫି ମାଗୁଛୁ? ସେ ଶଳା ମୋ ବାପାଙ୍କୁ ମାରି ରକ୍ତ ବାହାର କରିଦେଇଛି। ମୋ ବାପା ମେଡିକାଲ ବେଡ୍ରେ। ସେ ଯେମିତି ମୋ ବାପାଙ୍କୁ ମାରିଛି, ସେଟାକୁ ଆଜି ମୋ ଜୀବନରୁ ଶେଷ କରିଦେବି।
ପ୍ରିନ୍ସ ବାବୁ, କହିଲି ତ ଭୁଲ ହେଇଯାଇଛି ବୋଲି।
କଣ ଭୁଲ ହେଇଯାଇଛି? ତତେ 10 ମିନିଟ୍ ସମୟ ଦେଲି, ରାମ ମିଶ୍ର ପୁଅକୁ ମୋ ପାଖରେ ପହଞ୍ଚେଇବୁ, ତାପରେ ତୁ ବଞ୍ଚିବୁ। ଆଉ ତାକୁ ଯଦି ନ ପହଞ୍ଚେଇଲୁ, ତୋ ପରିବାରଟା ପୁରା ଧ୍ୱଂସ କରିଦେବି। 10 ମିନିଟ୍ ସମୟ ଦେଲି।
ପ୍ରିନ୍ସ ବାବୁ।
10 ମିନିଟ୍।
ଓଡ଼ିଶା ଗୋଟେ ଜାନୁଆର ଯାହା କହୁଛି ସେ ସେଇଟା କରିଦବ। ହଁ, 10 ମିନିଟ୍ ଭିତରେ ରୂପକୁ ନଦେଲେ ସେ ଘରେ ପଶିଯିବ, ଦଙ୍ଗା କରିବ, ମୋରି ଆଗରେ ରୂପକୁ ମାରିଦବ। ନା, ରାମକୁ ମୁଁ କଥା ଦେଇଛି ରୂପକୁ ବଞ୍ଚେଇବି। କେମିତି ବଞ୍ଚେଇବି?
ସେ ବଞ୍ଚିବ ବାବୁ, ସେ ବଞ୍ଚିବାର ବାଟ ମତେ ମିଳିଯାଇଛି।
କଣ କହିଲୁ? ବଞ୍ଚିବାର ବାଟ ମିଳିଯାଇଛି? ତାହେଲେ କହ, ରୂପକୁ ବଞ୍ଚିବା ଦରକାର। କହ, କେମିତି ବଞ୍ଚିବ? ଆରେ କହ, କେମିତି ବଞ୍ଚିବ? ରୂପକ ବଞ୍ଚିବା ଦରକାର।
ସେ ବଞ୍ଚିଯିବ ବାବୁ। ତାକୁ ବଞ୍ଚେଇବାର କେବଳ ଗୋଟିଏ ବାଟ ଅଛି, ତା ପାଇଁ ମତେ ମରିବାକୁ ପଡ଼ିବ।
କଣ କହିଲୁ ତୁ? କଣ କହିଲୁ ଆରାମ?
ହଁ, ପ୍ରିନ୍ସ ବରାଳ ତମକୁ 10 ମିନିଟ୍ ସମୟ ଦେଇଛି। ତମେ ରାମ କାକାକୁ କଥା ଦେଇଛ। ଏଇ 10 ମିନିଟ୍ ତମ ଜୀବନର ସବୁଠୁ ବଡ଼ ପରୀକ୍ଷା ହବ। ମୁଁ ଚାହୁଁନି ମୋ ଅବୁ ହାରିଯାଉ, ମୋ ଅବୁ ସବୁବେଳେ ଜିତୁ। ସେଥିପାଇଁ ମତେ ମରିବାକୁ ପଡ଼ିବ ବାବୁ, ମତେ ମରିବାକୁ ପଡ଼ିବ।
ତୁ ମରିବାକୁ ରାଜି ଅଛୁ?
ହଁ, ତମ ପାଇଁ ମୁଁ ମରିଗଲେ ମୁଁ ଜନ୍ନତକୁ ଯିବି। ସେପାରେ ମତେ ଗୋଟେ ନୂଆ ଜାଗା ମିଳିଯିବ। ତମେ ମୋ ମୁହଁରେ କଳା ମୁଖା ଦେଇ ସେ ପ୍ରିନ୍ସ ବରାଳ ହାତରେ ଧରିଦିଅ ବାବୁ। ସେ ତାପରେ ମତେ ମାରୁ କି ହାଣୁ, ସେ କଥା ସିଏ ଜାଣେ, କିନ୍ତୁ ତମେ ଜିତିଯିବ। ଯଦି ତମେ ପୁଅର ମରି ନ ପକେଇ ପାରିବ, ତାହେଲେ ଦୋଷ ଏ ଦୋସ୍ତିର କଣ ମୂଲ୍ୟ ବାବୁ? ଦୁନିଆ ତମକୁ ଝୁଟା କହିବ, ତମକୁ କହିବ ତମେ ରାମ ବଂଶର ବଂଶ ବୁଡ଼େଇ ଦେଲ।
ଗାଡ଼ି ଅଛି ନା ଦେଖିଛ?
ବାବୁ, ମତେ ମାରିଦିଅ। ସେ ପ୍ରିନ୍ସ ହାତରେ ମତେ ଧରିଦିଅ, ମତେ ଧରିଦିଅ। କୁହ ବାବୁ, ଏତେ କଥା ତମେ ଶୁଣିଲ, ଏବେ କୁହ, ତମେ ବଞ୍ଚିବ ନା ମରିବ?
ଚାଟା ବଢିଆ ହେଇଛି।
ତମ ବେଟା ବଞ୍ଚିବ ନା ମରିବ ବାବୁ? କୁହ ବାବୁ, କୁହ।
ମରିବ, ମୋର ବେଟା ମରିବ। ରୂପକୁ ବଞ୍ଚେଇବାକୁ ଯାଇ ମୋର ବେଟାକୁ ମୁଁ ବଳି ପକେଇଦେବି। ହଁ, ମତେ କାନ୍ଧା ଦେବାକୁ କେହି ନ ରହୁ। ତଥାପି ମୁଁ ଛାତିରେ ହାତ ବାଡ଼େଇ କହିବି, ମୋ ରହିମ ଖାଁ ସଚ୍ଚା ଦୋସ୍ତ, ସଚ୍ଚା ମୁସଲମାନ। ବାବୁ, ମରିବ।
ତମେ ମନ କଷ୍ଟ
ମୋର ବେଟା ମରିବ। ରୂପ ବଞ୍ଚିବା ପାଇଁ ମୋର ବେଟା ମରିବ।
ଯିଏ ଅନ୍ୟ ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ସିଏ ହଉଛି ରହିମ ଖାନ।
ଯେ ନିଜ ଘରକୁ ଅନ୍ଧାର କରି ଅନ୍ୟ ଘରେ ଆଲୁଅ ଜଳେଇ ପାରେ, ସିଏ ହଉଛି ରହିମ ଖାନ। ଯେ ପର ପାଇଁ ନିଜ ପୁଅକୁ ବଳି ଦେଇପାରେ, ସିଏ ହଉଛି ରହିମ ଖାନ।
ରହିମ ଖାନ କିଛି ନୁହଁ। ତୁ ଆଜି ଏତେ ବଡ଼ କରିଦେଲୁ ଯେ ମୋ ମୁଣ୍ଡଟା ତୋର ପାଦ ତଳେ ରହିଯାଉଛି। ତୁ ଆଜି ପ୍ରମାଣ କରିଦେଲୁ ଆବ୍ବା ପାଇଁ ଦୋସ୍ତ ବଡ଼, ନିଜକୁ ବଳି ଦେଇପାରେ ସେ ହଉଛି ଆରବ ଖାନ। ଦିନେ ତୁ ମତେ ଆବ୍ବା ଆବ୍ବା କହି ମୋ ପଛରେ ଗୋଡଉଥିଲୁ, ହେଲେ ଆଜି ମୋର ତତେ ଆବ୍ବା ଡାକିବାକୁ ଇଚ୍ଛା ହଉଛି।
ବାବୁ, ତମେ ମନ କଷ୍ଟ କରୁଛ?
କଣ କହିଲୁ? ମନ କଷ୍ଟ? ମନ କାହିଁ କଷ୍ଟ କରିବି? ମୁଁ ମନ କଷ୍ଟ, ମୁଁ ଆଜି ବହୁତ ଖୁସି, ଆରେ ବହୁତ ଖୁସି। ରୂପ ବଞ୍ଚିବ, ମୋର ବେଟା ବଳି ପଡ଼ିବ। ମତେ ତ ନାଚିବାକୁ ଇଚ୍ଛା ହଉଛି। କାହିଁକି କହିଲୁ? ରୂପ ବଞ୍ଚିବ, ମୋର ବେଟା ବଲି ପଡ଼ିବ, ମୋର ବେଟା ବଲି ପଡ଼ିବ।
ନାଇଁ, ମୁଁ ସେ କଥା ହବାକୁ ଦେବିନି। ଯଦି ପ୍ରିନ୍ସ ହାତରେ ବଞ୍ଚିବା ପାଇଁ ମୋର କିଛି ବାଟ ନାହିଁ, ତାହେଲେ ପ୍ରିନ୍ସ ହାତରେ ମୁଁ ମରିବି।
ବାଟ ନାହିଁ କାହିଁକି?
ଆଉ ମତେ ବଞ୍ଚିବା ପାଇଁ ନିଜ ପୁଅକୁ ବଳି ପକେଇଦବ, ଆକୁ ତମେ ବାଟ କହୁଛ? ତମ ବିଚାରରେ ଏଇଟା ବାଟ ହେଇପାରେ, ହେଲେ ମୋର ସେ ବାଟର ବାଟ ହେଇପାର ନାହିଁ।
କଣ ହେଇଛି ରୂପ?
ଚାଷ ମତେ ବଞ୍ଚିବା ପାଇଁ ଆରବ ବଳି ପକେଇଦେବାକୁ ବସିଛନ୍ତି।
ଇଏ କେମିତିକା କଥା ହବ? ଇଏ କେମିତିକା ନ୍ୟାୟ?
ଏ, ତୋ ଭିତରକୁ ଯା।
ମୁଁ ଚାଲିଯିବି, ତୁ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବୁ, ଏଇଆ ନା?
ନା, ମୁଁ ଯୋଉ ନିଷ୍ପତ୍ତି ନଉଛି ଠିକ ନିଷ୍ପତ୍ତି ନଉଛି।
ପୁଅକୁ ବଳି ପକେଇଦେବୁ, ଏଇଟାକୁ ତ ଠିକ ନିଷ୍ପତ୍ତି ବୋଲି କହୁଛୁ?
ଆରେ ମୁଁ ଠିକ କହୁଛି। ପୁଅ ବଳି ନ ପଡ଼ିଲେ ମୋ ଦୋସ୍ତକୁ ମୁଁ କି ଉତ୍ତର ଦେବି?
କିଛି ଉତ୍ତର ଦେବା ଦରକାର ପଡିବନି ବାବୁ, ପାରୁଛୁ ଯଦି ଆଉ କିଛି ବାଟ ଖୋଜ।
କିଛି ବାଟ ନାହିଁ। ପ୍ରିନ୍ସ ବରାଳ ରୂପକ ଦରକାର, ହେଲେ ରୂପକର ମୁଁ କିଛି କ୍ଷତି ହବାକୁ ଦେବି।
ରୂପକର କିଛି କ୍ଷତି ମୁଁ ଦେଇପାରିବନି, ହେଲେ ନିଜ ବଂଶକୁ ନେଇ ଦେଇପାରିବ।
ବୁଡ଼ିଯାଉ ମୋ ବଂଶ।
ବଂଶ ମତେ ବଞ୍ଚିବା ପାଇଁ ମୋ ବାପା ତମ ପାଖରେ ଗୁହାରି କରିଥିଲେ, ମୁଁ ବଞ୍ଚିବା ପାଇଁ ତମ ପାଖରେ ଗୁହାରି କରିଥିଲି, ହେଲେ ଆମେ ମାନେ ତ ତମ ପୁଅକୁ ମାରିଦେବାକୁ କହିନଥିଲୁ। ତମେ କାହିଁ ଏମିତି ନିଷ୍ପତ୍ତି ନେଲ କୁହ? ମୋ ପ୍ରଶ୍ନର ଉତ୍ତର ଦିଅ।
ତାରି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
କେମିତି ଉତ୍ତର ଦବ? ତମେ ତ ସାଙ୍ଗ ପାଖରେ ଉତ୍ତର ନାହିଁ ନା। ପୁରାଣରେ ଜଣେ ଶିବି ରାଜା ଥିଲେ। ରାଜାଙ୍କ ଆଗରେ ଦିନେ ଗୋଟେ ଛଞ୍ଚାଣ କପୋତର ମାଂସ ଖାଇବା ପାଇଁ ଜିଦ୍ କଲା। ଶେଷରେ ଏମିତି ହେଲା ଯେ କପୋତକୁ ବଞ୍ଚାଇବା ପାଇଁ ରାଜା ତାରି ଓଜନ ମାଂସ ନିଜ ଦେହରୁ କାଟିଦେଲେ ଆଉ ସେଇ ମାଂସକୁ ଛଞ୍ଚାଣ ଆଗରେ ଥୋଇଦେଲେ। ସେଦିନ ଶିବି ରାଜା ଯୋଉ ବାଟ ବତେଇଥିଲେ, ଆଜି ତମେ ସେଇ ବାଟରେ ଚାଲୁଛ। ସେ ମାଂସ ଦେଇଥିଲେ, ଆଜି ତମେ ତମ ପୁଅକୁ ଦେଇଦଉଛ। ତାପରେ ଦୁନିଆ ତମକୁ ମହାନ କହିପାରେ, ହେଲେ ମୁଁ କହିବି ତମେ ଭୁଲ କରୁଛ, ଭୁଲ କରୁଛ ତମେ।
ହଁ ଅପୁ, ତୁ ଭୁଲ କରୁଛୁ, ବହୁତ ବଡ ଭୁଲ କରୁଛୁ ତୁ।
ନା, ମୁଁ ଠିକ କରୁଛି, ଠିକ କରୁଛି, ଯାହା କରୁଛି ଠିକ କରୁଛି, ଆଗକୁ ଯାହା କରିବି ଠିକ କରିବି।
ଅପୁ,
ତମମାନେ ସବୁ
ଅପୁ, ଅପୁ,
ମୋର ବଞ୍ଚିବା ନାହିଁ। ପ୍ରିନ୍ସିପାଲ 10 ମିନିଟ୍ ସମୟ ଦେଇଥିଲା, 10 ମିନିଟ୍ ହେଇଗଲାଣି ଅବୁ।
10 ମିନିଟ୍ ହେଇଗଲା। ମିନିଟ୍ ଘଣ୍ଟାଟା ଏତେ ଜୋରେ ଘୁରିଲା ଯେ ସାଙ୍ଗେ ସାଙ୍ଗେ 10 ମିନିଟ୍ ହେଇଗଲା। ଏବେ ମୋ ବେଟା ପ୍ରିନ୍ସିପାଲ ହାତରେ ବଳି ପଡ଼ିବ। ରୂପକୁ ବଞ୍ଚେଇବା ପାଇଁ ମୋ ବେଟା ବଳି ପଡ଼ିବ। ହଁ, ମୋ ବେଟା ବଳି ପଡ଼ିବ।
ତମେ ମହାନ ଅବୁ, ତମେ ମହାନ। ଯେ ଅନ୍ୟ ପାଇଁ ନିଜ ପୁଅକୁ ବଳି ଦେଇପାରେ, ଏ ଦୁନିଆରେ ବହୁତ କମ ଲୋକ ଅଛନ୍ତି ଅବୁ। ସେ ଲୋକମାନଙ୍କ ଭିତରୁ ତମେ ସବୁଠୁ ଆଗରେ ଅଛ ଅବୁ, ସବୁଠୁ ଆଗରେ ଅଛ। ମୁଁ ହିନ୍ଦୁ ମୁସଲିମ ଚରଣରେ ଖଡ଼ା ହେଇଛି, ଗୁରୁଜନଙ୍କୁ ଆଦାବ ଆଉ ପ୍ରଣାମ ଜଣାଉଛି, କିନ୍ତୁ ତମେ ଏତେ ବଡ ତ୍ୟାଗ କଲା ପରେ ତମେ ମତେ ଆଉ ମୋ ଅବୁ ପରି ଦିଶୁନ, ତମେ ଆହ୍ଲା ପରି ଦିଶୁଛ, ଭଗବାନ ପରି ଦିଶୁଛ ଅବୁ। ସେଥିପାଇଁ ଶେଷ ଥର ପାଇଁ ତମକୁ ଆଦାବ ଜଣାଉଛି।